ପିଲାମାନେ, ତୁମେମାନେ ପୂର୍ବରୁ ଗପଟିକୁ ଶୁଣିଥିଲ, ଛେଳି ଡରେ ପାଣିକୁ। ଆସ ଏବେ ଗପଟିକୁ ପଢ଼ିବା ଆଉ ଗପରେ ଥିବା ମ, ଝ, ର, ଗ ଅକ୍ଷରକୁ ଚିହ୍ନିବା। ତା ପୂର୍ବରୁ ଆସ କେତୋଟି ଚିତ୍ରଗୁଡ଼ିକୁ ଜାଣିନେବା। ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ମରେ ମାଛ, ମକା, ମୟୂର। ଝରେ ଝରଣା, ଝରକା, ଝାଡ଼ୁ। ରରେ ରଥ, ରସଗୋଲା, ରାକ୍ଷୀ। ଗରେ ଗଛ, ବଗ, ଟଗର, ଗଧ। ଚିତ୍ରଗୁଡ଼ିକୁ ତ ଜାଣିଲେ, ଆସ ଗପଟିକୁ ପଢ଼ିବା ଆଉ ଗପରେ ଥିବା ମ, ଝ, ର, ଗ ଅକ୍ଷରକୁ ଚିହ୍ନିବା। ତାହେଲେ ଆସ ପାଠ 3, ଛେଳି ଡରେ ପାଣିକୁ। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଖପ୍ ଖପ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଆଚ୍ଛା ପିଲାମାନେ, ଏହି ଅନୁଚ୍ଛେଦରେ ତୁମେମାନେ ଦେଖୁଛ, ତୁମେମାନେ ଆଉ ଥରେ ଦେଖ। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ଆଚ୍ଛା ପିଲାମାନେ, ଏହି ଝରଣା ଶବ୍ଦରେ କ'ଣ ଅଛି ଦେଖିଲ? ଝରଣା ଶବ୍ଦରେ ଝ ଅଛି ଆଉ ର ମଧ୍ୟ ଅଛି। ଝର ଝର କରି ବହି ଯାଉଥାଏ ଝରଣା। ଆଚ୍ଛା ପିଲାମାନେ, ଝର ଝର, ସେଥିରେ ଝ ଅଛି ଆଉ ର ମଧ୍ୟ ଅଛି। ତାପରେ ଦେଖିଲ ଝଲମଲ ପାଣି। ଝଲମଲରେ କ'ଣ ଅଛି? ଝ ଅଛି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଆଚ୍ଛା ପିଲାମାନେ, ତୁମେମାନେ ଦେଖ, କରୁଥାନ୍ତିର ର ମଧ୍ୟ ଅଛି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଦେଖିଲ ପିଲାମାନେ, ଝରଣା ତ ଝରଣାରେ କ'ଣ ଅଛି? ଝ ଅଛି। ପାଖରେ ଯାଉଥିଲା, ପାଖରେ ର ଅଛି। ତାପରେ ଆସ ଆଉ ଗୋଟେ ଅନୁଚ୍ଛେଦଟିଏ ପଢ଼ିବା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଆଚ୍ଛା ପିଲାମାନେ, ଅନୁଚ୍ଛେଦକୁ ଆଉ ଥରେ ଦେଖିଲ। ଛେଳି ଝଲମଲ ପାଣିକୁ ଦେଖିଲା। ଏଠି ଝଲମଲରେ କ'ଣ ଅଛି? ଝ ଅଛି। ଗାଧୋଇବା ପାଇଁ ତାର ମନ ହେଲା। ଗାଧୋଇବାରେ କ'ଣ ଅଛି? ଆଚ୍ଛା କହିଲ ପିଲାମାନେ, ଗାଧୋଇବାରେ ଆମର ଗାଧୋଇବା, ଗ ଅଛି। ପାଣି ଭିତରକୁ ଡେଇଁ ପଡ଼ିଲା, ଭିତରକୁ ଶବ୍ଦରେ ର ଅଛି। ମାଛ ଦେହରେ ତାର ଗୋଡ଼ ବାଜିଗଲା, ଦେହରେ ର ଅଛି। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଆଚ୍ଛା ପିଲାମାନେ ଦେଖିଲ, ରାଗରେ ଗ ଅଛି, ଗର ଗର, ଏଠି ବି ଗ ଅଛି, ର ମଧ୍ୟ ଅଛି। ଛେଳିର, ସେଠି ଛେଳିରେ ର ମଧ୍ୟ ଅଛି, ଗୋଡ଼ ଗ ମଧ୍ୟ ଅଛି। ତାହେଲେ ଆସ ଆଉ ଗୋଟିଏ ଅନୁଚ୍ଛେଦଟିଏ ପଢ଼ିବା। ଛେଳିର ଦେହ ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ପାଣି ଭିତରକୁ ଛେଳି ଯାଏ ନାହିଁ। ଦେଖିଲ ପିଲାମାନେ, ଛେଳିର ଦେହ ଝିମଝିମ ହୋଇଗଲା। ସେଠି ଛେଳିର ର ଅଛି, ଝିମଝିମ, ଝିମଝିମ ଅଂଶଟି ଝ ଅଛି। ସେ ଭୟରେ ପାଣିରୁ ବାହାରି ପଳାଇଗଲା।
ପାଣିରୁ, ସେଠି ର ଅଛି, ବାହାରି ପଳାଇଗଲା। ବାହାରି ଶବ୍ଦରେ ର ମଧ୍ୟ ଅଛି, ଗଲାରେ ଗ ମଧ୍ୟ ଅଛି। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେହିଦିନଠାରୁ, ସେଠି ରହ ଅଛି। ଆଚ୍ଛା ପିଲାମାନେ, ତୁମେ ଏହି ଗପରୁ ମ, ଝ, ର, ଗ ଅକ୍ଷର ଚିହ୍ନି ପାରିଥିବ ମୋର ଆଶା।